କେତେ ସଫଳ ହେବ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। 2024 ସାଧାରଣ ନିର୍ବାଚନରେ ସବୁ ବିରୋଧୀ ବିଜେପି ବିରୋଧରେ ଏକାଠି ହୋଇ ଲଢ଼ିବେ ବୋଲି ଇଣ୍ଡିଆ ମେଣ୍ଟ ଗଠନ ହୋଇଛି। କିନ୍ତୁ ମେଣ୍ଟ ଗଠନ ହେବା ଦିନଠାରୁ ବିଭିନ୍ନ ସମୟରେ ବିରୋଧୀ ଦଳମାନଙ୍କ ମଧ୍ୟରେ ଏକତା ଦେଖିବାକୁ ମିଳିନାହିଁ। ବିଶେଷ କରି କଂଗ୍ରେସ ଏବଂ ଆପ୍ ମଧ୍ୟରେ ମତ ପାର୍ଥକ୍ୟ ସିଟ୍ ଆବଣ୍ଟନକୁ ନେଇ ରହିଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହା ଭିତରେ ଏକ ଆଶ୍ୱସ୍ତିକର ଖବର ମେଣ୍ଟ ପାଇଁ ଆସିଛି। ଉତ୍ତରପ୍ରଦେଶର ଘୋଷି ବିଧାନସଭା ନିର୍ବାଚନ କ୍ଷେତ୍ର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏହି ଆସନରେ କଂଗ୍ରେସ ମେଣ୍ଟର ଅନ୍ୟତମ ସହଯୋଗୀ ଦଳ ସମାଜବାଦୀ ପାର୍ଟିକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। କଂଗ୍ରେସ ଏହି ଉପନିର୍ବାଚନରେ ତାର ପ୍ରାର୍ଥୀ ଦେବ ନାହିଁ। କୁହାଯାଉଛି କି ଯେହେତୁ ଉଭୟ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବାରୁ ଏଭଳି ବୁଝାମଣା ହୋଇଛି। ଏକଥା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଉତ୍ତରପ୍ରଦେଶର ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟ। ସେ କହିଛନ୍ତି, ଯେହେତୁ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଦଳ ହେଉଛି ସମାଜବାଦୀ ପାର୍ଟି, ତେଣୁ କଂଗ୍ରେସ କୌଣସି ପ୍ରାର୍ଥୀ ଉପନିର୍ବାଚନରେ ନ ଦେଇ ସମାଜବାଦୀ ପାର୍ଟିକୁ ସମର୍ଥନ କରିବ। ଘୋଷି ବିଧାନସଭା ନିର୍ବାଚନ କ୍ଷେତ୍ରର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ସେ ଅନୁରୋଧ କରିଛନ୍ତି ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କ ପାଇଁ କାମ କରିବା ସହ ତାଙ୍କୁ ସମର୍ଥନ ଦେବା ପାଇଁ। ସୂଚନା ଅନୁସାରେ ଘୋଷି ବିଧାନସଭା କ୍ଷେତ୍ରରୁ ସମାଜବାଦୀ ପାର୍ଟି ସୁଧାକର ସିଂଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଦାରା ସିଂ ଚୌହାନ। ଏହି ଉପନିର୍ବାଚନ ହେବାର କାରଣ ହେଉଛି କିଛିଦିନ ତଳେ ଦାରା ସିଂ ଚୌହାନ ସମାଜବାଦୀ ପାର୍ଟି ଓ ବିଧାୟକ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଏବେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବିଜୟ କାହାର ହେବ, ଇଣ୍ଡିଆ ମେଣ୍ଟର ନା ବିଜେପିର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।